ପୂର୍ବତନ ଭାରତୀୟ ଅଧିନାୟକ ମହମ୍ମଦ ଆଝାରୁଦ୍ଦିନ ଏସିଆ କପ୍ 2025 ପାଇଁ ଭାରତୀୟ ଦଳରୁ ଶ୍ରେୟସ ଆୟରଙ୍କୁ ବାଦ୍ ଦିଆଯିବାକୁ ନେଇ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଆଝାରୁଦ୍ଦିନ ଲେଖିଛନ୍ତି, ଶ୍ରେୟସ ଆୟରଙ୍କୁ ଦଳରୁ ବାଦ୍ ଦିଆଯିବା ବଡ଼ ଆଶ୍ଚର୍ଯ୍ୟ। ରବିଚନ୍ଦ୍ରନ ଅଶ୍ୱିନ ମଧ୍ୟ ଆୟରଙ୍କ ବାଦ୍ ପଡ଼ିବାକୁ ଦୁଃଖଦ ଏବଂ ଅନ୍ୟାୟ ବୋଲି କହିଛନ୍ତି। ଆୟର ଆଇପିଏଲ୍ 2025ରେ 604 ରନ୍ ସହିତ ପଞ୍ଜାବ କିଙ୍ଗସକୁ ଫାଇନାଲରେ ପହଞ୍ଚାଇଥିଲେ ଏବଂ ଚାମ୍ପିୟନ୍ସ ଟ୍ରଫିରେ ଭାରତର ଶୀର୍ଷ ରନ୍ ସ୍କୋରର ଥିଲେ। ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର କହିଛନ୍ତି, ଆୟରଙ୍କ ବାଦ୍ ପଡ଼ିବା ଦଳରେ ସନ୍ତୁଳନ ରକ୍ଷା ପାଇଁ, କିନ୍ତୁ ଏହା ଆଝାରୁଦ୍ଦିନ ଏବଂ ଅଶ୍ୱିନଙ୍କ ସମେତ ଅନେକ ବଡ଼ ଖେଳାଳିଙ୍କୁ କିନ୍ତୁ ଆଶ୍ଚର୍ଯ୍ୟ କରିଛି। ଏସିଆ କପ୍ ପାଇଁ ଘୋଷଣା ହୋଇଛି ଟିମ୍ ଇଣ୍ଡିଆ ଏବଂ ଶ୍ରେୟସ ଆୟର ଏଥିରୁ ବାଦ୍ ପଡ଼ିବା ପରେ ଏବେ ପୂର୍ବତନ କ୍ରିକେଟର ମୁହଁ ଖୋଲିଛନ୍ତି, ଅସନ୍ତୋଷ ଜାହିର କରିଛନ୍ତି ଯେ ଶ୍ରେୟସ ଆୟର ଦଳରେ ସାମିଲ ହେବାର ଥିଲା। ଯେଉଁଭଳି ପ୍ରଦର୍ଶନ ବିଗତ ଦିନରେ ସେ କରିଛନ୍ତି, ବିଶେଷ କରି ଆଇପିଏଲ୍ରେ ତାଙ୍କ ପ୍ରଦର୍ଶନ, ପଞ୍ଜାବ କିଙ୍ଗସକୁ ଫାଇନାଲ ଯାଏ ପହଞ୍ଚାଇବା ଏବଂ ଜବରଦସ୍ତ ବ୍ୟାଟିଂ, କିନ୍ତୁ ତାପରେ ବି କାହିଁକି ତାଙ୍କୁ ଚୟନ କରାଗଲା ନାହିଁ, ତାକୁ ନେଇକି ଅସନ୍ତୋଷ ପ୍ରକାଶ କରିଛନ୍ତି ଟିମ୍ ଇଣ୍ଡିଆର ପୂର୍ବତନ କ୍ୟାପ୍ଟେନ୍ ମହମ୍ମଦ ଆଝାରୁଦ୍ଦିନ। ରବିଚନ୍ଦ୍ରନ ଅଶ୍ୱିନ ମଧ୍ୟ ଏ ସମ୍ପର୍କରେ ଟିପ୍ପଣୀ କରିଛନ୍ତି। ଶ୍ରେୟସ ଆୟର ସିଲେକ୍ଟ ହେବାର ଥିଲା, ଏ ମନ୍ତବ୍ୟ ମଧ୍ୟ ଦେଉଛନ୍ତି ପୂର୍ବତନ କ୍ରିକେଟର। ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ 15 ଜଣିଆ ଟିମ୍ ଘୋଷଣା କରାଯାଇଛି ଆଉ ଏଥିରୁ ବାଦ୍ ପଡ଼ିଛନ୍ତି ଷ୍ଟାର କ୍ରିକେଟର ଶ୍ରେୟସ ଆୟର ଏବଂ ଆୟର ବାଦ୍ ପଡ଼ିବା ପରେ ଏବେ ବିବାଦ ବଢ଼ିଛି। ଶ୍ରେୟସ ଆୟରଙ୍କୁ କାହିଁକି ଦଳରୁ ବାଦ୍ କରାଗଲା, କାହିଁକି ତାଙ୍କୁ ଚୟନ କରାଗଲା ନାହିଁ, ତାକୁ ନେଇ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି ଟିମ୍ ଇଣ୍ଡିଆର ପୂର୍ବତନ କ୍ୟାପ୍ଟେନ୍ ମହମ୍ମଦ ଆଝାରୁଦ୍ଦିନ ଏବଂ ରବିଚନ୍ଦ୍ରନ ଅଶ୍ୱିନ।